ନମସ୍କାର ଫ୍ରେଣ୍ଡସ୍। ଯେଉଁମାନେ ବି ନୂତନ ଭାବରେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଯେଉଁମାନେ ନୂତନ ଭାବରେ ଆବେଦନ କରିଥିଲେ, ତାଙ୍କୁ ଆଟ୍ ଏ ଟାଇମ୍ ଦୁଇଟି କିସ୍ତି ନୂଆ ବର୍ଷରେ ମିଳିଯିବ, ମାନେ 10,000 ଟଙ୍କା ସେମାନେ ପାଇଯିବେ ନୂଆ ବର୍ଷରେ। ତ ସେଇ କେଉଁମାନେ ପାଇବେ ନା, ଯେଉଁମାନେ ନୂତନ ଭାବରେ ଆବେଦନ କରିଥିଲେ, ଯେଉଁଟାକି 1/4/2025 ସୁଦ୍ଧା ଯେଉଁମାନଙ୍କର 21 ବର୍ଷ ହୋଇଯାଇଥିଲା ଏବଂ ସେମାନେ ନଭେମ୍ବର 1ରୁ ନଭେମ୍ବର 30 ଭିତରେ ଆପ୍ଲିକେସନ୍ ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତିକି ମହିଳାମାନେ ଆବେଦନ କରିଥିଲେ, ସମସ୍ତେ କ'ଣ ସୁଭଦ୍ରା ଟଙ୍କା ପାଇବେ? ମୁଁ କହି ରଖିବାକୁ ଚାହିଁବି, ନା, ସମସ୍ତେ ପାଇବେ ନାହିଁ। ଏଇଟା ରହିଛି ଆର ଗୋଟେ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଇଲିଜିବିଲିଟି କେଉଁ ଟାଇପ୍ରେ ହେବ ନା, ଯେଉଁମାନଙ୍କର NFSA ଆଉ SFSS ରେ ଯେଉଁମାନେ ଇଲିଜିବିଲିଟି ଆସିବେ। NFSA ଆଉ SFSS ହେଉଛି ରାସନ କାର୍ଡ଼, ମାନେ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ, ଆଉ ହେଲା SFSS ହେଲା ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ସ୍କିମ୍। ତ ଏ ସ୍କିମ୍ ଜରିଆରେ ବା ରାସନ କାର୍ଡ଼ ଯେଉଁମାନଙ୍କର ଥିବ, ସେଇମାନେ ପାଇବା ପାଇଁ ଯୋଗ୍ୟ ହେବେ। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ରେ ଅବଜେକ୍ସନ୍ ଆସିଛି, ଯେମିତିକି ରାସନ କାର୍ଡ଼ ଅଛି କିନ୍ତୁ ରାସନ କାର୍ଡ଼ର ଫ୍ୟାମିଲି ମେମ୍ବର ଭିତରୁ କିଏ ଜଣେ ITR file କରୁଛି ବା କିଏ ଜଣେ ଗାଡ଼ି କିଣିଦେଇଛି ବା କିଏ ଧାନ ଜମିରେ ଧାନ ଅଧିକ ଜମା କରିଛି ମଣ୍ଡିରେ, ତ ଏଇ କେସ୍ରେ ରାସନ କାର୍ଡ଼ରେ ସବୁ ଅବଜେକ୍ସନ୍ ଆସିଛି। ତ ଯେଉଁମାନଙ୍କର ସବୁ ରାସନ କାର୍ଡ଼ରେ ଅବଜେକ୍ସନ୍ ଆସିଛି, ତ ସେମାନଙ୍କୁ ବାଦ ଦେଇ ଆଉ ପ୍ରାୟତଃ ଯେତିକି ରହିବେ ରାସନ କାର୍ଡ଼ ଧାରୀମାନେ, ତ ସେମାନେ ପ୍ରାୟତଃ ସବୁ ଇଲିଜିବୁଲ୍ ହେଇଯିବେ। ବାକି ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେମାନଙ୍କ ଭିତରେ ସେମାନଙ୍କର ବିଷୟରେ କୌଣସି ବି ଏପର୍ଯ୍ୟନ୍ତ ଡିକ୍ଲାରେସନ୍ ଆସିନାହିଁ। ବାକି ନୂଆ ବର୍ଷରେ ପେମେଣ୍ଟ ଫୁଲ୍ ଆସିଲା ପରେ ଜଣାଯିବ ଯେ କେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ଆସୁଛି କି ନ ଆସୁଛି। ତ ୱେଟ୍ କରନ୍ତୁ, ହେଲା ନୂଆ ବର୍ଷରେ ଜଣାପଡ଼ିଯିବ। କାରଣ ପ୍ରିଭିୟସ୍ ରେକର୍ଡ଼ ହିସାବରେ ପ୍ରାୟତଃ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସମସ୍ତଙ୍କର ପ୍ରାୟ ପେଣ୍ଡିଂ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।